ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଠିକ୍ରେ ଅଛି, କିନ୍ତୁ ଟିକେ ଜଷ୍ଟ ଥଣ୍ଡା ଧରିଯାଇଛି, ଚଳିବ। ତ ଡେରି କରିବାନି, ଯିବା ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଜାରି ଥାନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଯେଉଁ ଆମର ଚାଷ ହେଇଥିଲା ଘର ବାଡ଼ିରେ, କୋବି ଗଛ ଗୁଡ଼ା ସବୁ କେତେ ବଡ଼ ବଡ଼ ହେଇଗଲାଣି ଦେଖିପାରୁଥିବେ। ଏଗୁଡ଼ାକୁ ପାଣିର ଟିକେ ଅଭାବ ଥିଲା, କାହିଁକିନା 2 ଦିନ ଟିକେ ଏପଟ ସେପଟ ହେଇଯାଇଥିଲି, ପାଣି ଦେଇପାରିନଥିଲି। ତେଣୁକରି ଆଜି ପାଣି ଟିକେ ଦେଇଦେଉଛି ସଫିସିଏଣ୍ଟ ଭାବରେ। ତାପରେ ଗଛ ଗୁଡ଼ା ବି ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି, ଯେଉଁଗୁଡ଼ାକି କହିତେ ଗଲେ ଯଦି ସେମିତି ବେପାର ହିସାବରେ କହିତେ ଗଲେ, ଯଦି ବିକ୍ରି ହିସାବରେ ହେଲେ ଆଜିକୁ ସାର ଦେଇଥିଲେ ହେଇଯାଇଥାନ୍ତା। କିନ୍ତୁ ଆମର ଏଗୁଡ଼ା କିଛି ସାର ନାହିଁ, ପୁରା ନନ୍ ସାରରେ କରାହେଉଛି, ଗୋବରରେ ନିଜ ଖାଇବା ପାଇଁ। ସେଇଥିପାଇଁ ଟିକେ ଲେଟ୍ ହେଉଛି। ତଥାପି ଗଛ ଠିକ୍ ଅଛି, କିଛି ଅସୁବିଧା ହେଇନି। ଦେଖିପାରୁଥିବେ ଗଛ ବି କେତେ ବଢ଼ିଆ ହେଇଛି। ତାପରେ ବନ୍ଧାକୋବି ବି ସବୁ ହେଇଛି, ବନ୍ଧାକୋବି, ସେପଟକୁ ଫୁଲକୋବି ବି ଅଛି। ଆଉ ସେପଟକୁ ଦେଖିପାରୁଥିବେ ରସୁଣ ବାଡ଼ି ବି ଅଛି। ଦେଖାଉଛି ମୁଁ ଆପଣଙ୍କୁ। ଖାଲି ସେଟା ମୁଁ ପାଣି ଟିକେ ମଡ଼େଇ ଦେଇ ଛାଡ଼ିଦିଏ। ତ ସମୟ ବି ଟିକେ ଅଧିକ ହେଇଗଲାଣି। ସକାଳୁ ଦେଇଥିଲେ ହେଇଥାନ୍ତା ଯେ, ସକାଳୁ ମୋର ଟିକେ ଥଣ୍ଡା ଅଛି, ସେଇଥିପାଇଁ ଥଣ୍ଡା ଧରି ଦେଇଛି, ସେଇଥିପାଇଁ ଟିକେ ସକାଳୁ ଦେଲି ନାହିଁ। ଟିକେ ଖରା ବାଜିଲା ବେଳକୁ ଦିଆହେଉଛି। ତ ଦେଖାଯାଉ, ଏଗୁଡ଼ାକୁ ଦେଇ ସାରିଲା ପରେ ତାପରେ ଖରା ବି ବାହାରିଗଲାଣି। ଆଜି ତ ପୋଖରୀକୁ ଯାଇ ହେବ ନାହିଁ ଗାଧୋଇବା ପାଇଁ, ଲେଟ୍ ହେଇଗଲା। ସେଇଥିପାଇଁ କୂଅରେ ହିଁ ପାଇପ୍ ମାଧ୍ୟମରେ ଗାଧୋଇ ଦେବି। କ'ଣ ହେଲା ଲୋ? ଆଁ, ସେପଟେ ଝିଅ ବି ଆସିକି ଦେଖ ଆମର ସେଇଟା ଛିଡ଼ା ହେଇଛି, କେମିତି ଚେଁଚା ଚେଁଚା କରୁଛି। ଭିତରକୁ ଆସିବା ପାଇଁ ତାର ବହୁତ ଇଚ୍ଛା, କିନ୍ତୁ ସେ ଛାଡ଼ୁନି, କାହିଁକିନା ପାଣିରେ ସେ ଇଏ ହେଲେ ତାକୁ କାଳେ ଥଣ୍ଡା ଠଣ୍ଡା, ଛୋଟ ପିଲା, ସେଥିପାଇଁ ତାକୁ ଏଠିକି ଏଲାଉ କରାହେଉନି। ଆଉ ଗଛ ଗୁଡ଼ାକୁ ସେ ମାଡ଼ିକି ଭାଙ୍ଗି ବି ଦେଇପାରେ। ତ ପାଣି ତ ସରିଗଲାଣି ଦିଆ। ତାପରେ ସେଗୁଡ଼ା ସେ ସାଇଡ଼୍ରେ ବାଇଗଣ ଗଛ ବି କିଛି ଅଛି, ସେଗୁଡ଼ାକୁ ବି ଦିଆ ହେଇଛି ପାଣି। ଆଉ କିଛି ଯେତେ ବାକି ରହିଲା ସେଗୁଡ଼ାକୁ ପଛରେ ଦେଖିବା, ସମୟ ନାହିଁ। ଆଜି ଟିକେ ଗାଡ଼ି ନେଇକି ଯିବା, ବାହାରିବା ବଜାର ପଟେ। କ'ଣ ହେଲା ଲୋ ଝିଅ? ପଳା ପଳା ପଳା, ପାଣି ସେଠି ପଛାଟା ଛାଡ଼, ଟିକେ ଧୋଇଦେବା, ପକାଟା ଧୋଇଦେବା, ମଇଳା ହେଇଯାଇଛି। ହଁ, ଏ ମା, ଏଠି ଗାମଛାଟା ଦେଇଛ କିଲୋ? ଏ ଯା, ଗାମଛାଟା ଉଠା, ଯା, ଭିଜିବ ଯା। ହଁ, ମାନେ ଦେଖିପାରୁଥିବେ, ପାଣି ଦେଇ ସାରିଦେଲି। ବର୍ତ୍ତମାନ ଗାଧୋଇଦେବା ଟିକେ, ତାପରେ ଆଉ କିଛି ସାଇଡ଼୍ରେ ରହିଯାଇଛି, ସେ ସାଇଡ଼୍କି ଯିବା। ସେ ସାଇଡ଼୍ରେ ସନ୍ଧ୍ୟା ସମୟରେ ପାଣି ଦେବା, ଆଜି ସମୟ କମ୍। ଯିବା, ଜଳ ଦିଆ ସରିଗଲା, ଆହୁରି ଚାଲିଛି ମଧ୍ୟ। ଯିବା, ମୋର ଟିକେ ଗାଧୋଇ ଦେବା। ଖରା ବି ଢେର ହେଇଗଲାଣି, ଦେଖିପାରୁଥିବେ ସକାଳୁ ସକାଳୁ। ଗାଧେଇ କରି ଟିକେ ଆଜି ବାହାରିବା। ତ ଭିଡ଼ିଓରେ ଜାରି ଥାନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ସାରେ, ତାପରେ ଆଉ କିଛି ଦେଖିବା। ଯା, ଏଇଆ ଟିକେ ମାରିଦେଲେ ସରିଯିବ। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ବି କିଛି ରସୁଣ ଲଗାଇଛି, ରସୁଣ ନା ପିଆଜ, ପିଆଜ ଆଣି ଏଗୁଡ଼ା ବି ପାଣି ଦିଆ ହେଇନଥିଲା, ଶୁଖିକି ରହିଛି ସବୁ। ଦେଖିବା, ଯେତିକି ସମୟ ହେଉଛି କିଛିଟା ଦେଇଦେବା, ତାପରେ ଆମେ ଗାଧେଇବା। ସେପଟେ ଯେଉଁ ଦେଖିପାରୁଥିବେ ଆଳୁ ଲଗା ହେଇଛି, ସେଗୁଡ଼ାକୁ ସନ୍ଧ୍ୟା ସମୟରେ ଦେଇଦେଲେ ପାଣି ଚଳିବ। ଆଜି ଯେତିକିଟା ହେଉଛି ସେତିକିଟା କରିଦେବା। ଚାଲିଥାଉ, ମୁଁ ସାର୍ଟ ପ୍ୟାଣ୍ଟ ଟିକେ ଖୋଲିଦିଏ, ଗାଧେଇଦେବା। ଏପଟେ ଦେଖନ୍ତୁ, ଯେଉଁ କମଳା ଗଛଟି କହୁଥିଲି ଆମର କେତେ ବଢ଼ିଆ ବଢ଼ିଆ ହେଇଛି କମଳା। ଦେଖନ୍ତୁ, ଖାଲି ଫ୍ରେଶ୍ କମଳା, ଯେଉଁଟା ଦେଖିଲେ ମାନେ ଆପଣଙ୍କର ମନ କିଣି ହେଇଯିବ। ବର୍ତ୍ତମାନ ପାଚିକି ସବୁ ପୁରା ଟର ଟର ହେଇଯାଇଛନ୍ତି। ଦେଖିପାରୁଥିବେ, ଗାଧା ବୁଡ଼ା ବି କମ୍ପ୍ଲିଟ୍ ହେଇଗଲା। ଆଉ ଝିଅ ବି ଆସିଛି। ଚାଲ ଚାଲ ମାନେ ଯିବା, ଚାଲ। କାକୁ ହେବୁ କି? କାକୁ କାକୁ ଝିଅ ସେଟା ନାଇଁ, ଏଟା ଆ ନାଇଁ, ଫୁଲ ଫୁ ନାଇଁ। ଆସ, କାକୁ ହେବ, କାକୁ ହେବା, ଚାଲ ଘର ପଳେଇବା। ମା ଡାକୁଛନ୍ତି, ସାବୁନ ଧରିଲେନି ଯେ। ଝିଅ ସାଥିରେ ଆମେ ଚାଲିଲୁ ଘର। ଆମ ଝିଅ କିଛି ଖାଇନି, ମୁଁ ପାଣି ମଡ଼ଉଥିଲି, ସେଇ ଖୁସିରେ ପଳେଇ ଆସିଥିଲା। ପାଣିରେ କେଚେ କେଚେ ହେଇଗଲି ନାଇଁ କି? ହେଁ, କେଚେ କେଚେ, ହେଁ, ପାଇପରେ କେଚେ କେଚେ ହଉଲି, ଝିଅ ପଳେଇ ଆସିଥିଲା। ଯିବା ଏଇନା ଘରକୁ। ଘରକୁ ଗଲେ ଝିଅର କିଛି ଖାଇବା ବ୍ୟବସ୍ଥା ହେଇଛି, ତା ମା ଫୋନ୍ କରିଥିଲେ। ଆଉ ତାପରେ ସଜବାଜ ହେଇକି ଆଜି ଗାଡ଼ି ନେଇକି ଟିକେ ଯିବା, ଦେଖିବା ଘରେ କ'ଣ କ'ଣ କରିଛନ୍ତି ମା ଆଇଟମ୍। ହେଲା ମା, ମା କ'ଣ କ'ଣ ରୋଷେଇ କରିଥିଲେ ଲୋ ଝିଅ? ଏଇ, କ'ଣ କ'ଣ ରୋଷେଇ କରିଥିଲେ? କ'ଣ କ'ଣ ରୋଷେଇ କରିଥିଲେ? ଚାଉମିନ। ତମେ ଚାଉମିନ ଖାଇଲ? ଏ ମା, ସାଙ୍ଗମାନେ, ଝିଅ ଚାଉମିନ ଖାଇ ଦେଇଛି।
ତାପରେ ଯିବା, କ'ଣ ବନିତା କ'ଣ ଆଉ କରିଛନ୍ତି ମୋର ପାଇଁ ଖାଇବା ଦେଖିବା। ତ ଭିଡ଼ିଓରେ ଯାଇଥାନ୍ତୁ ସାଙ୍ଗମାନେ। ଫ୍ରେଶ୍ ବି ହେଇଗଲିନି, ଗଞ୍ଜି ପିନ୍ଧିଦେଲିନି। ହେଲେ ଶଳା ଦାଢ଼ି ଗୁଡ଼ା କ'ଣ ପାଇଁ ପାଚିଗଲା ଏତେ ଶୀଘ୍ର? ଶଳା କମ୍ ବୟସରେ ପାଚିଗଲା, କିଛି ବୁଝି ହେଲାନି। ବହୁତ ଅବାଗିଆ ଲାଗୁଛି। ନିଶ୍ଚିତ ଭାବରେ ଆଜି ତାକୁ ସଫା କରିଦେବା। ଆମା, କ'ଣ ଟିକେ ଅଛି ଲୋ କ୍ରିମଟା? ହୁଁ, କାଇଁ ଦେଲ କ୍ରିମଟା ମା? ହେଁ, ମା, ତମେ କେତେବେଳେ ଗାଧେଇବ ଲୋ ଝିଅ? କେତେବେଳେ ଗାଧେଇବ? କେତେବେଳେ ଗାଧେଇବ? ହୁଁ। ହେଇଗଲି ଫ୍ରେଶ୍। ବର୍ତ୍ତମାନ କ'ଣ ହେଇଛି ଟିକେ ଖାଇଦେବା, ତାପରେ ଡ୍ରେସ୍ ପିନ୍ଧିକି ବାହାରି ଯିବା। ଆଜି ହେଇଛି ଗରମ ଭାତକୁ କୋବି ବିଲାତି ଆଳୁ ତରକାରୀ, ଗରମା ଗରମ। ବାଇଗଣ ବି ଦିଅ, ଲୁଣ ଟିକେ ଦିଅ। ବଢ଼ିଆ ଲାଗୁଛି ତ ଲୋ।
କୋବିଟା ଫ୍ରାଏ କରିକି ଦେଇଛ ଏମିତି ଘାଣ୍ଟି। ଦହି ଦେବି କି?
ଦହି ନେଲୁ, ଦହି ଖାଇକି ଥଣ୍ଡା ହେଇଛି।
କୋଉଠି ବାଜିଲା ବାବା? ତମେ ତ ଯୋଉ କାମ ନାହିଁ ସେଇ କାମ। ବସ। ଦିଅ। କୋଉଟା ବାବା? ବୋତ ଏଇ। ନିଅ, ନିଅ, ନିଅ ଗୋ। ଦିଅ, ଭାଜି ଦେ ବାପା କା ଦେଇଥିଲି। ଥାଉ, ଥାଉ, ନିଅ। ବଢ଼ିଆ ମିଠା ଲାଗିବ। ଖାଅ, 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 ବହୁତ ମିଠା। ଦିଅ। ଏଟା ମଇଳାଟା ଖାଉନି। ରୁହ, ଛଡ଼େଇ ଦଉଛେ, ଖାଇବ ତମେ।
ଆଜିର ତରକାରୀ କିନ୍ତୁ ବହୁତ ଟେଷ୍ଟ ହେଇଛି। ହ୍ୟାଲୋ, ଆଜିର ତରକାରୀ କିନ୍ତୁ ସବୁଦିନକାର ଅପେକ୍ଷା ଭଲ ହେଇଛି ଆଜି।
କୋବିଟା ତେଲରେ ଫ୍ରାଏ କରିଦେଲି, ଆଉ ଏମିତି ଖାଲି ଫେଟଫେଟିଆ ହେଇଛି ବାବୁ।
ଆଜି ନେନେର କି ଆଣିଦେବି କି?
ପଇସା କଣ ତେଲ
ଏବାର ହେଇଗଲା କମ୍ପ୍ଲିଟ୍। ବର୍ତ୍ତମାନ ଯିବା ଗାଡ଼ି ପାଖକୁ। କିନ୍ତୁ ଗୋଟେ ଜିନିଷ ଦେଖୁଛି ଯୋଉଟାକୁ ମୋର ମୁଣ୍ଡରେ ଲଗା, କାହିଁକି ନା ଟାକଲା ହେଇଯାଇଛି, ଥଣ୍ଡା ଲାଗିବ। ହ୍ୟାଲୋ, ମୋର ମୁଣ୍ଡରେ ଲଗେଇବାଟା
ଏଇଟା ମୁଣ୍ଡ ଦେଖ, ସେ କୋଉଠି ଶୁଖେଇ ଦେଇଛି।
କୋଉଠି? କାଇଁ, କୋଉଠି? ତମେ ତ ପାଉନି ଯେ। କୋଉ ପାଖରେ? ଆଉ ମୁଁ ନେଇ ପାଇଲି, ଆସ ଦେଖ। କୋଉଠି ଲୋ?
ଏ ପ୍ୟାଣ୍ଟ କାଢିକି ଦେଖ ସେ ସାନକୁ।
ଏଠି ବି ନାହିଁ ନା। କୁଆଡ଼େ, କାଇଁ, କୋଉଠି ଥିଲା? ତମେ ତ ସବୁ ଜାଣିଛ ମାମା। ନାଇଁ, କୋଉଠି ଥିଲା କହୁନ? କୋଉଠି? ଏଠି ନାହିଁ। କୋଉଠି ନାଇଁ ପାଇଲି ତ।
ଶୁଖୁଛି ଏଟା।
କାଇଁ?
ଏଟା।
ଏ ଶଳା ଟାଉଟର ଶଳା ମାନଙ୍କୁ ଖାଲିଟା ଆମର ମୁଣ୍ଡଟା ଗରମ ହେଇକି।
ଏଲୋ, ଆମର ସବୁ ଦେଲ ପାଣି। ହଁ, ଠିକ ଅଛି, ଗୁଡ୍।
ଆମର ମୁଣ୍ଡରେ ଲଗେଇବାର କେପ୍, ଥଣ୍ଡାକୁ ଟେନସନ୍ ଫେଲ୍। ବର୍ତ୍ତମାନ ଯିବା। ତ ଫ୍ରେଣ୍ଡ, ପୁରା ରେଡ଼ି ହେଇଗଲି, ବର୍ତ୍ତମାନ ଯିବା। ଟିକେ ମନେ ତାକୁ ବାଇ ବାଇ କରିଦେବା। ବାଇ ବାଇ।
I am going to ବଜାର। ନାଇଁ, କ'ଣ ଆଣିଦେବି ଲୋ? କ'ଣ ଆଣିଦେବି କହନି? ତୁମେ ଯାଅନି ମା, ମୁହଁରେ ଯାଅନି ତମେ। ହଁ, ମୁଁ ଆଣିଦେବି ତୁମକୁ, ଡାନି ଆଣିଦେବି। ହଁ, ତ ଯାଉଛି ସାଙ୍ଗମାନେ ଗାଡ଼ିରେ। ଝିଅ ବି ଯିବି ଯିବି କହୁଥିଲା, ତ ଯିବା ଗାଡ଼ି ପାଖକୁ ବି। ଗାଡ଼ି ପାଖକୁ ଯାଇକରି ଟିକେ ଗାଡ଼ିକି ଜଷ୍ଟ ପାଣି ଫାଣି ଟିକେ ମାରିଦେବା। କିଛି ମାରା ହେଇନି ଗାଡ଼ି, କେତେ ଦିନ ହେଲା ଧୁଆ ହେଇନି, ଧୂଳି ବି ହେଇଯାଇଛି। ଖାଲି ଜଷ୍ଟ ପାଣି ଟିକେ ଛାଟି ଦେଇଥିବା, ବେଶୀ ତ ଧୋଇ ହେବନି। ମାନେ ଆଉ ଦିନେ ତାକୁ ବଢ଼ିଆ ବନ୍ଧକୁ ନେଇକରି କ୍ଲିୟର ପରିଷ୍କାର କରିଦେବା। ଥଣ୍ଡା ଦିନ ନା, ପ୍ରବଳ ଧୂଳି ହେଉଛି। ଗାଡ଼ି ଗଲାବେଳକୁ ନେଇକି ଖାଲି ଧୂଳି ହିଁ ଧୂଳି। ତ ସାଙ୍ଗମାନେ, ଗାଡ଼ି ନେଇ ବାହାରି ଯାଉଛି। ତ ଆଉ ବ୍ଲଗ୍କୁ ବି ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।